କ'ଣ ହେଲା ସାରା, ସେ ଗତ ବର୍ଷ 2 ଲକ୍ଷ ଟଙ୍କା ବାକି ଥିଲେ। ଏ ବର୍ଷ ବି ପିଡ଼ିଆ ମକା ଆଣିଲେ ସାହୁକାରଠୁ, କିଛି ବାଡ଼ରେ ପକେଇଲେ କିଛି ଗଛ ବି ଉଠିଲାନି, କି ଧାନ ଲଗେଇଲେ ଧାନ ଗଛ ଯାକ ବି ବିଲ ଫାଟିଗଲା। ଦେଖିଲେ ବାଡ଼ରେ ବିଲରେ କିଛି ନାହିଁ। ମୁଁ ପିଲାମାନଙ୍କୁ କିସ ଖୁଆଇବି, କିସ ପିନ୍ଧେଇବି? ମୋର ଛୋଟ ଛୋଟ ଚାରିଟା ପିଲାମାନେ, କ'ଣ କରିବି ବୋଲିକି ଆଉ ତାଙ୍କେ ସେମିତି ମୁଁ ବାଡ଼କୁ ଯାଇଥିଲି। ବାଡ଼ରୁ ଆସିଲା ବେଳକୁ କ'ଣ ପିଇ ଦେଇଛନ୍ତି, ମୁଁ ବି ଦେଖିପାରିନି। ଲାଳ ଫେମ୍ପର କାଢ଼ିକି ଶୋଇଛନ୍ତି। କ'ଣ ହେଇଛି ବୋଲିକି ଅଡ଼ବା ନେଲେ। ଅଡ଼ବା ମେଡ଼ିକାଲରୁ ଆଉ ଥରେ ମୋହନା ପଠେଇଲେ, ମୋହନାରୁ ବ୍ରହ୍ମପୁର ପଠେଇଲେ। ବ୍ରହ୍ମପୁର ଅଧା ରାସ୍ତାରୁ ଚାଲିଗଲେ।
କ'ଣ ହେଲା ବୋଇଲେ, ସେ ଗୋଟେ 2 ଲକ୍ଷ ଟଙ୍କା ବାକି ହେଇଗଲା ସାହୁକାରଠୁ। ବାକି ହେଇଯିବାରୁ ସେ ଗୋଟେ ଆଉ ମନ ବିସ୍ତାପରେ ସେ ମକା ଲଗେଇଲାନି, ହେଲାନି। ଧାନ ଲଗେଇଲା, ହେଲାନି। ତାପରେ ଆଉ ଇଏ କୌଣସି ଫସଲ କଲେ ବି ହେଲାନି। ସେ ବିସ୍ତାପରେ କ'ଣ ମନ ଟେନସନ୍ରେ କ'ଣ ତାଙ୍କେ କ'ଣ ବିସ୍ତାପ ହେଇଛି, ଆଉ କ'ଣ ବିସ୍ତାପ ନେଇକି ମରୁଛନ୍ତି।